ତମ ତିନି ଜଣଙ୍କୁ ମୁଁ କହିଥିଲି ଦି ଚାରି ଜଣ ପିଲା ଟିଉସନ ପାଇଁ ଦେଖିବ ବୋଲି। କଣ ହେଲା? ସାରେ, ଆମେ ଆମ ସାଙ୍ଗମାନଙ୍କୁ ପଚାରିଲୁ, କେହି ଆସିବା ପାଇଁ ରାଜି ନାହାନ୍ତି। ସେ ସବୁ ପିଲା କହିଲେ ଆପଣଙ୍କ ପାଖରେ କାଳେ ପଢାପଢି କମ, ଗପାଗପି ବହୁତ। ତାଙ୍କ କହିବା କଥା, ସ୍କୁଲରେ ତ ସେଇ ହିସାବରେ ପଢଉଛନ୍ତି, ଟିଉସନ ଆଉ କାହିଁକି ଯିବୁ ତାଙ୍କ ପାଖକୁ? ଏଠି କି ପାଠ ପଢା ଚାଲିଛି ନା ଖାଲି ଗପ ଚାଲିଛି? ଆରେ ଅଶୋକ, ତୁ ଦୁବାଇରୁ କୋଉଦିନ ଆସିଲୁ? ଏଇ ଗତକାଲି ଆସିଲି। ଦୁବାଇରୁ ଆସିଲୁ ଭଲ ହେଲା, ମତେ 20,000 ଟଙ୍କା ଧାର ଦେଇଥାନି। ପକେଟରେ ଟଙ୍କାଟେ ନାହିଁ ମୋର।
No, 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 no.
କଣ ହେଲା, ପଇସାଟା କାଢୁନୁ କାହିଁକି? ସେ ମଗା ମଗି ଗୁଣ ଏପର୍ଯ୍ୟନ୍ତ ତୋର ଛାଡି ନାହିଁ ବୋଧେ। ପଇସା କଣ ମୋ ପାଖରେ ଆଉ ଅଛି? ମୁଁ ଯାହା ପଇସା ଆଣିଥିଲି ଆମ ଘରେ ଦେଇ ଦେଇଛି। ତାଙ୍କୁ କହିଛି ଆଉ ମତେ ଦବ ନାହିଁ ଜମା। କଣ ତୋ ଅର୍ଜେଣ୍ଟ ଦରକାର ବେଳେ ବି ଦେବେନି? ନା, ଜମାରୁ ଦେବେନି କହୁଥିଲେ। ତୁ ମାଗିକି ଦେଖୁନୁ, କାଳେ ଦେଇଦେବେ। ହେସ୍, ମୁଁ ଜାଣିନି ଆମ ଘର ଲୋକଙ୍କୁ, ପଇସା ନେବେ ମାନେ ଆଉ ଦେବେ ନାହିଁ। ନହେଲେ ତୁ ସାଙ୍ଗଟା 20,000 ଟଙ୍କା ମାଗୁଛୁ, ମୁଁ ତ ଦିଅନ୍ତିନି। ହଉ, 20,000 ନହେଲା ନାହିଁ, 500 ଟଙ୍କାଟେ ଦେ। ଦିଏ। ସାଙ୍ଗ, ମୁଁ ଘରକୁ ଯାଉଛି, ମୋ ବୋଉ ଖାଇବା ପାଇଁ ଡାକୁଥିବ। ଏତେ ଦିନ ପରେ ତୋର ମୋର ଦେଖା ହେଇଛି, କହୁଛୁ ଘରକୁ ଯିବୁ। ଏ ଏଇଠି ଟିକେ ବସୁନୁ, ଘରକୁ ତ ଯିବୁ ଆଉ କଣ। ଏ ପିଲାମାନେ, ଇଏ ହେଲା ମୋ ସାଙ୍ଗ, ବୁଝିଲ, ଦୁବାଇରେ ରହୁଛି। ତାକୁ ଗୁଡ ମର୍ଣ୍ଣିଂ କୁହ ସବୁ। ସାଙ୍ଗ, ଇଏ ସବୁ ଆମ ଗାଁ ପିଲା ନା? ହଁ। ତମେ ମାନେ ମତେ ଆଗରୁ କେବେ ଦେଖିଛ? ହଁ, ତମେ ସବୁ ବର୍ଷ ଗାଁକୁ ଆସୁଛ, ଆମେ ଦେଖିନୁ ତମକୁ। ଏଥର କଣ ନି ନି ନିଶ ରଖିକି ଆସିଛ? ତମେ ତାହେଲେ ମତେ ଚିହ୍ନିଛ, ମୁଁ ତମକୁ ଜମା ଚିହ୍ନି ନାହିଁ। ମୁଁ କିନ୍ତୁ ତମ ମାନଙ୍କୁ ଫାର୍ଷ୍ଟ ଟାଇମ ଦେଖୁଛି, ଆଗରୁ କେବେ ଦେଖିନାହିଁ। ତମେ ସବୁ ଆମ ଗାଁରେ ରହୁଛଟି? ସାଙ୍ଗ, ଏଗୁଡାଙ୍କୁ ଦେଖିଲେ ମତେ ଲାଗୁଛି ହୁଣ୍ଡା ଗୁଡା, ପାଠ ସାଠ କିଛି ନଥିବ। ଏଗୁଡାକର ପାଠ ନାହିଁ, କିନ୍ତୁ ସାଠରେ କେହି ପାରିବେନି ତାଙ୍କୁ। ତୁ ତାଙ୍କୁ ପଚାରୁନୁ କା ବାଡିରେ କୋଉ ଗଛ ଉଠିଛି, କେବେ ଫଳ ହବ, କେବେ ଫୁଲ ହବ, କେବେ ପାଚିବ, ସବୁ ତାଙ୍କୁ ଜଣା। ତମ ତିନି ଜଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର ଦେଲ। ତମେ ପଚାର, ଆମେ ରେଡି ଅଛୁ। ହଉ କହିଲ, ଏମିତି କୋଉ ଜିନିଷ ଅଛି ଯୋଉଟା କି ସମସ୍ତେ ଖାଆନ୍ତି ହେଲେ କାହାକୁ ଭଲ ଲାଗେ ନା? କଣ ପ୍ରଶ୍ନ ପଚାରିଲ? ଆଉ ଥରେ କହିଲ। ମୁଁ ପ୍ରଶ୍ନ ପଚାରିଲା ବେଳେ ତୋ କାନଟା କୋଉଠି ଥିଲା କି? ମୁଁ ଯଦି ଟିଉସନ କରିଥାନ୍ତି ତମ ମାନଙ୍କୁ ବାଡେଇ ବାଡେଇ ଦରମରା କରିଦେଇଥାନ୍ତି। ଏମିତି କୋଉ ଜିନିଷ ଅଛି ସମସ୍ତେ ଖାଆନ୍ତି ହେଲେ କାହାକୁ ଭଲ ଲାଗେ ନା, କୁହ। ଆରେ ଉତ୍ତର କହୁନା ଫଟାଫଟ, ଏଇ ସାମାନ୍ୟ କଥାର ଉତ୍ତର ଦେଇପାରୁନା। ମୁଁ ତମକୁ 2-4 ଦିନ ତଳେ ଭୂଗୋଳ ବହିରେ ଏସବୁ ପଢଉଥିଲି ନା? ଆଟା କରି କାହିଁ ଅନେଇଛ ସବୁ? କହୁନା ଫଟାଫଟ। ହେଇଗଲା ତମ ପାଠ ପଢା। ଏଥିରୁ ଜଣା ପଡୁଛି ତମେ ମାନେ ସବୁ କି ପାଠ ପଢୁଛ। ଖାଲି କପି କରିକି କ୍ଲାସ ଡେଇଁଲେ କଣ ହବ? ଗଜ ମୂର୍ଖ ଗୁଡା ସୁଦୁ। ତମ ଭାଗ୍ୟ ଭଲ ମୋ ହାବୁଡରେ ପଡିନଥିଲ, ଆଜି ପଡିଛ, ତମେ ଯିବ କୁଆଡେ? ଗଧ ପିଲା ମୁଁ ଦେଖିନି କି, ହେଲେ ତମ ଭଳିଆ ଗଧ ପିଲା ମୁଁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି। ଏ ସାଙ୍ଗ, ମୁଁ ତତେ ପଚାରୁଛି, କହନି ଉତ୍ତର। ତୁ ମତେ କାହିଁ ପଚାରୁଛୁ? ମୁଁ କଣ ଟିଉସନ ହବା ପାଇଁ ଆସିଛି?
ମୁଁ ବା ଏଠି ଟିଉସନ କରଉଛି ସେ ତିନି ଜଣଙ୍କୁ।
No, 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 no.
ଯୋଉ ଭଳିଆ ମାଷ୍ଟରକୁ ସେଇଭଳିଆ ଛାତ୍ର। ଆଉ କାହାକୁ ଉତ୍ତର ଆସିବନି ସେଇ କଥା କୁହ। ଉତ୍ତର ହେଲା ଗାଳି। ଗାଳି ସମସ୍ତେ ଖାଆନ୍ତି, ହେଲେ କାହାକୁ ଭଲ ଲାଗେ ନା। ସେକେଣ୍ଡ କୋଶ୍ଚିନ୍ ପଚାରୁଛି, ତମେ ଚାରି ଜଣ ଏ ଉତ୍ତର ଦବ। ଯଦି ଉତ୍ତର ନ ଦେଇପାରିବ, ବାଡେଇକି ଫଟେଇ ଦେମି, ତେଣିକି ଯାହା ହବ ଦେଖାଯିବ।
No, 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 no.
କି ରେ, ତମ ତିନି ଜଣଙ୍କୁ ସେ କଣ ପ୍ରଶ୍ନ ପଚାରୁଛି, ତା ଉତ୍ତର ଫଟାଫଟ ଦଉନା କାହିଁକି? ତମରି ମାନଙ୍କ ପାଇଁ ମୁଁ ମାଡ଼ ଖାଇବି। ତମେ ଆମକୁ ପ୍ରଶ୍ନ ପଚାରୁଛ, ଆମେ ତମକୁ ଗୋଟେ ପ୍ରଶ୍ନ ପଚାରିମୁ, ଉତ୍ତର କହିପାରିବ? ପଚାର, ଗୋଟିଏ କାହିଁକି, 10ଟା ପଚାର। କହିଲ ଦେଖି, ଦି ଜାଗା ନିଆଁ ଲାଗିଛି। ଗୋଟେ ଘରେ 10 ଜଣ ମଣିଷ ଅଛି, ସେ ଘରେ ନିଆଁ ଲାଗିଛି। ଆଉ ଗୋଟେ ଗୁହାଳରେ 10ଟା ଗାଈ ଅଛି, ସେ ଘରେ ବି ନିଆଁ ଲାଗିଛି। ଆମ୍ବୁଲାନ୍ସ ଆସିଲେ କୋଉଟାକୁ ଆଗେ ଲିଭେଇବ? ଏଇ ଗୋଟେ ପ୍ରଶ୍ନ। ତମେ ଯୋଉ ଭଳିଆ ମୂର୍ଖ, ତମ ପ୍ରଶ୍ନ ବି ସେଇଭଳିଆ। ସିଧା କଥା, ମଣିଷ ଜୀବନ ପଶୁମାନଙ୍କ ଜୀବନ ଠାରୁ ଅଧିକ ମୂଲ୍ୟବାନ। ତେଣୁ ଆମ୍ବୁଲାନ୍ସ ଆସିକି ପ୍ରଥମ ମଣିଷ ଥିବା ଘରକୁ ଲିଭେଇବ। ଏଇଟା ଗୋଟେ ପ୍ରଶ୍ନ। ତମେ କୋଉ କ୍ଲାସ ଯାଇ ପାଠ ପଢିଛ? କଣ ହେଲା?
No, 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 no.
Ambulance ସବୁ ନିଆଁ ଲିଭାଏ। ଚାଲିଲ, କୋଉ ଆମ୍ବୁଲାନ୍ସ ନିଆଁ ଲିଭଉଛି ମତେ ଦେଖେଇବ। ଆଉ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି, କୋଉ ଡ୍ରେସ ପିନ୍ଧା ହୁଏ ନା? ମୁଁ ଜାଣିବାରେ ସବୁ ଡ୍ରେସ ପିନ୍ଧା ହୁଏ, ଆଡ୍ରେସ କେବେ ପିନ୍ଧା ହୁଏ ନା। ମୁଁ ଗୋଟିଏ କୋ କୋଶ୍ଚିନ୍ ପଚାରିବି, ଯଦି ତମେ କହିଦବ, ମୁଁ ଜାଣି ତମେ ଠିକ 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 ମଣିଷ। ମୁଁ ଯାଉଛି ଆମ ଘରକୁ, ଆମ ଘର ସିଆଡ଼େ ଖୋଜୁଥିବେ। ପିଲାମାନେ, ବହି ଖୋଲିକି ଯୋଉଟା ପାରୁଛ ସେଇଟା 5 ମିନିଟ୍ ପଢିଦିଅ, ତାପରେ ଛୁଟି କରିଦେମି, ସବୁ ପଳେଇବା ଏଠୁ। ସାର୍, କାର୍ତ୍ତିକ ପୂର୍ଣ୍ଣିମା ଛାଡ଼ଖାଇ ପାଇଁ 2 ଦିନ ଟ୍ୟୁସନ ବନ୍ଦ ରହିଲା, ଜମା ପାଠ ପଢିବା ପାଇଁ ଇଚ୍ଛା ହଉନି। ଛୁଟି ହଉନଥିଲା ଭଲ ଥିଲା, ଛୁଟି ହେଇକି ଭାରି ଅସୁବିଧା ହେଇଗଲା। ଛୁଟି ପୂର୍ବରୁ ସେଇ କଥା କହୁଥିଲ ନା? ସବୁବେଳେ ପାଠ ପଢିବା ପାଇଁ ଖରାପ ଲାଗୁଛି। ସାର୍, 2 ଦିନ ଛୁଟି କରନ୍ତୁ। ପାଠ ପଢିବା ପାଇଁ ତମ ତିନିଟାକୁ ସବୁବେଳେ ଖରାପ ଲାଗୁଛି। ପାଠ ଯଦି ତମର ପଢିବାର ଇଚ୍ଛା ନାହିଁ, ତମେ ତମର ଘର କହିଦବ, ମତେ ଆସି କଣ ପାଇଁ କହୁଛ? ତମେ ମାନେ ପାଠ ପଢିବ କି ନ ପଢିବ, ମତେ ସେ କଥା ଭୁଲରେ ପଚାରିବନି। ଆଉ ସବୁ କଥା ପଚାରିପାର। କାଲି ଛାଡ ଖାଇରେ ତମ ଘରେ ସବୁ କଣ ହେଇଥିଲା? ଏ କାଳିଆ, ଛାଡ ଖାଇରେ ତମର କଣ ହେଇଥିଲା? ଆମର ସାଧା ହେଇଥିଲା ସାରେ। ଯୋଉଦିନ ପଚାରିଲେ ତମର ସାଧା ହେଇଛି। ଯୁଗ ଯାଇକି କୋଉଠି ପହଞ୍ଚିଲାଣି, ସମସ୍ତଙ୍କ ଘରେ ମଟନ ଫଟନ ହଉଛି, ତମର ସେଇ ସାଧା। ମଟନ ଆମର ଆଣିବା କଣ ଦରକାର? ମୋ ବାପା ପଳେଇଲେ ତାଙ୍କ ସାଙ୍ଗ ଘରୁ ଖାଇବା ପାଇଁ, ମୁଁ ପଳେଇଲି ଶିବାଙ୍କ ଘରୁ ଖାଇବା ପାଇଁ, ହେଇଗଲା ଆମ ଛାଡ ଖାଇ। ମୁଁ କାଳିଆ ଠିକ ତୋରି ଭଳିଆ ଏଥର ଛାଡ ଖାଇ କଲି। ଏଇ ସବୁ ପାଟି ବନ୍ଦ କର। ତମକୁ ଯୋଉ ରଚନା ଦେଇଥିଲି, ଦେଖାଅ ମତେ କଣ ଲେଖିଛ।
No, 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 no.
ମତେ ଏମିତି ଅନେଇଛ କଣ? ମୋ ପ୍ରଶ୍ନର ଉତ୍ତର ଦିଅ। 2 ଦିନ ତମକୁ ଛୁଟି ମିଳିଲା, ତମକୁ ମୁଁ ବାର ବାର କହିଲି ଗୋଟିଏ ରଚନା ମାତ୍ର ଲେଖିକି ଆଣିବ, ସେତିକି ବି ତମ ଦ୍ୱାରା ହେଲା ନାହିଁ। ଚାଲି ଆସିଛ ମୋ ପାଖକୁ ଟ୍ୟୁସନ ହବାକୁ। କଣ ପାଠ ପଢିବ ତମେ, କଣ ପାସ୍ କରିବ? ତମରି ମାନଙ୍କ ପାଇଁ ଖାସ୍ ମୋ ନାଁ ଖରାପ ହେଇଯାଉଛି। ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନାହିଁ। ଏଥିରେ ପୁଣି ଗାର୍ଡିଆନ ମାନେ ଟିଉସନ ମାଷ୍ଟର ଦୋଷ ଦଉଛନ୍ତି। କହୁଛନ୍ତି ଟିଉସନ ମାଷ୍ଟର ଭଲ କି ପଢେଇ ପାରୁନାହିଁ, ସେଇଥିପାଇଁ ପିଲା ମୋର ଫେଲ ହେଇଗଲା। ଟିଉସନ ମାଷ୍ଟର କହିବ ପାଠ ପଢିବା ପାଇଁ, ଆଉ କଣ ବାଟିକି ପେଇଦବ? କଣ ନା ଆମେ ହାଡ଼େ ହାଡ଼େ ପଇସା ଦଉଛୁ, ପାଠ କାହିଁ? ପିଲା କିନ୍ତୁ ପାଠ ନ ପଢୁ। ଏ ରାହୁଲ, ରଚନା କଥା କ'ଣ ହେଲା? ସାର୍, ମୁଁ ଭୁଲିଗଲି। ଯୋଉ ଭଳିଆ ମତେ ତୁ କହୁଛୁ ମୁଁ ରଚନା ଲେଖିବା ପାଇଁ ଭୁଲିଗଲି, ସେଇଭଳିଆ ତ କେବେ କହୁନୁ କି ସାରେ, ମୁଁ ଆଜି ଖାଇବା ପାଇଁ ଭୁଲିଗଲି। ତୁ ମତେ ଗୋଟେ କଥା କହ, ଦିନରେ ସବୁ କାମ ତୋର ମନେ ପଡୁଛି, କେତେବେଳେ ବୁଲିବୁ, କେତେବେଳେ ଖେଳିବୁ, କେତେବେଳେ ଟିଭି ଦେଖିବୁ, ହେଲେ ପାଠ କଥା କାହିଁ ମନେ ପଡୁନି ତୋର? ହ୍ୟାଲୋ, ତମେ ଟିଉସନ ମାଷ୍ଟର କହୁଛ? ହଁ, ମୁଁ ଟିଉସନ ମାଷ୍ଟର କହୁଛି। ମୁଁ ପିଲାଙ୍କୁ ଟିଉସନ କରାଏ। ମ୍ୟାଥମେଟିକ୍ସ ପାଇଁ କୋଉ ସାରଙ୍କ ପାଖରେ ପିଲାକୁ ଛାଡ଼ିଲେ ଭଲ ହବ? କ'ଣ କହୁଛ? ମ୍ୟାଥମେଟିକ୍ସ ପାଇଁ କୋଉ ଟିଉସନ ସବୁଠାରୁ ଭଲ? ମୋ ପାଖରେ ତମ ପିଲାକୁ ଛାଡ଼, ସେ ପିଲା କହିବ କୋଉ ଟିଉସନ ମ୍ୟାଥମେଟିକ୍ସରେ ଭଲ। ତମ ପାଖରେ ଏବେ କେତେ ପିଲା ପଢୁଛନ୍ତି? ବହୁତ ପିଲା। ପିଲା ବାଡ଼ା ପିଟା ଲାଗୁଛନ୍ତି, ମୁଁ କିନ୍ତୁ ବାଛିକି ପିଲା ରଖୁଛି। ଏତେ ପିଲା ତାହେଲେ ଆପଣଙ୍କ ପାଖରେ? ତାହେଲେ ମୋ ପୁଅ ପାଇଁ ମୁଁ ଅଲଗା ଟିଉସନ ଦେଖୁଛି, ରଖୁଛି। ତମେ ଏବେ କୋଉଠି ଅଛ? ତମରି ଗାଁ ଛକରେ ଅଛି। ତମେ ସେଇଠି ଥାଅ, ମୁଁ 2 ମିନିଟରେ ପହଞ୍ଚୁଛି। ମୁଁ ଗଲେ ତମକୁ ଚା ଫା ବରା ଫରା ଖୋଇବି, ହେଲା? ଥାଅ ସେଇଠି। ପିଲାମାନେ, ଟିଉସନ ଛୁଟି ହେଇଗଲା। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି, ହେଲା?
No, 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 no.